ମୁଇଁ ସେନେ ଦେଖୁଛେଁ, ସେନର୍ ଶୋଚନୀୟ ଅବସ୍ଥା ଅଛି। ଏକ ତ ରାସ୍ତା ମୁଖ୍ୟ, ଯେନ୍ ଜାଗାରେ ସେ ଗାଁ ବସବାସ ଅଛେ ଜଙ୍ଗଲ ଭିତରେ, ଆଜି 30 ବର୍ଷ ହେଲା ସେ ଗାଁ ବସବାସ କରିଛେ। କିନ୍ତୁ ଦୁଃଖର ସହିତ କହିବାକେ ପଡ଼ୁଛେ, ମୁଇଁ ସେ ଗାଁକେ ପୁଛିଲା ପରେ ଜାନୁଛେଁ ଯେ ଇନର୍ ଯେନ୍ମାନେ ବିଧାୟକ ଅଛନ୍ ବର୍ତ୍ତମାନ, ସେମାନେ ଚାରି ଚାରି ଥର ସେ ବିଧାୟକ ହେଲେ ନା, ସେ ଆଜି ପର୍ଯ୍ୟନ୍ତ ଏଇ ଗାଁକେ ଦେଖି ନେଇଥିବେ ତାଲି। ଆଜି ଭାବୁନ୍ ଯେ ଭାରତ ସ୍ୱାଧୀନ ହେଇଗଲା ପରେ ବି ପରାଧୀନ କରି ଗୋଟେ ଗାଁ ଅଛେ ତାଲି, ଯେନ୍ ଗାଁ କି ତୁରେକେଲା ବ୍ଲକର ବଡ଼ବାଙ୍କି ପଞ୍ଚାୟତର ବଡ଼କେନ୍ଦୁ ଗାଁ। ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜା, ଯିଏକି ବିଧାନସଭାରେ ସବୁବେଳେ ଆଗ ଧାଡ଼ିରେ ସେ ସବୁବେଳେ ସରକାରକୁ ଆକ୍ଷେପ କରୁଥିସନ୍, କିନ୍ତୁ ଆଜି ମୁଇଁ ତାଙ୍କୁ କହୁଛେଁ ଯେ ସେ ବିଧାୟକ ହେଇକରି ଆଜି ଏଇ ଗାଁ 30 ବର୍ଷ ହେଲା ବସବାସ କରୁଥିବା ଗାଁ ଆଜି ତକ ସେ ଦର୍ଶନ ନି କରବା, ଦେଖବାର ନି ତାଲି, ସେ କି ବିଧାୟକ ଅଛନ୍? ଆର୍ ସେ ଯଦି ଆକ୍ଚୁଆଲି ବିଧାୟକ ବେଲେ ସର୍ବପ୍ରଥମେ ଏନ୍ତା ଗାଁମାନଙ୍କୁ ଯାଇକରି ଲୋକଙ୍କ ସାଙ୍ଗେ ବସିକରି ଲୋକଙ୍କର ଦୁଃଖ ସୁଖ ନେଇକରି ଚଲବାର କଥା। କିନ୍ତୁ ସେ ଗାଁ ଲମ୍ବା ଅଛେ ଅଧା କିଲୋମିଟର ସେ ଗାଁ, କିନ୍ତୁ ସେ ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ ବୋରିଂ ଅଛେ। ସେ ଗାଁରେ ଗୋଟେ ବୋରିଂ ଯଦି କାଲି ନସିଗଲା ପରେ ସେ ଗାଁ ବାଲେ 2 କିଲୋମିଟର 1 କିଲୋମିଟର ପାଣି ନଦୀକେ ଆନି ଯାଉଛନ୍। ଆଜି ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛେ, ଏଇ ଗାଁରେ ଯଦି ଗୋଟେ ଲୋକ ବେମାର ପଡ଼ିଲେ, ଯଦି ପାଣି ବର୍ଷା ହେଇଗଲା ବେଲେ ଯେନ୍ ପ୍ରକାରର ରାସ୍ତା ଅଛେ, ଅବସ୍ଥା ଶୋଚନୀୟ ଅଛେ, ଖଟରେ ଧରିକରି ଯିବାକୁ। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ସୁଶାସନ କରୁଛନ୍, ଆଜି 4.5 କୋଟି ଜନତା ତାଙ୍କର ମୋର ନିଜର ପରିବାର ବୋଲଛନ୍। କିନ୍ତୁ ଆଜି ଦୁଃଖର ସହିତ କଣ୍ଟାଇ ନିର୍ବାଚନ ମଣ୍ଡଳୀରେ ଗୋଟେ କଂଗ୍ରେସ ବିଧାୟକ ଥିବାରୁ ଆଜି ଇ ଗାଁର ଇ ଅବସ୍ଥା ଅଛେ। ତାଙ୍କୁ ମୁଇଁ କହିବାକେ ଚାହୁଁଛେ, ସେ ବଡ଼ ବଡ଼ କଥା ଯେନ୍ କହେସନ୍, ସେ ଏମଏଲଏର ଯୋଗ୍ୟତା ନୁହେଁ। ମୁଇଁ ଆଜି ଏଠାରୁ ଏ ଗାଁରୁ ମୁଇଁ ରହିକରି ମୁଇଁ କହୁଛେ, ତାଙ୍କର ସାଙ୍ଗେ ତାଙ୍କୁ ଚ୍ୟାଲେଞ୍ଜ କରୁଛେ, ସେ ଗୋଟେ ବିଧାୟକର କୌଣସି ଲାୟକର ଲୋକ ନି ସେ ବୋଲି ଆଜି ମୁଇଁ ତାଙ୍କୁ ଚ୍ୟାଲେଞ୍ଜ କରୁଛେଁ। ଦେଖୁନ୍, ଗୋଟେ ଜିନିଷ ଅଛି, ସେମାନେ ହଉଛନ୍ ଖାଲି ଭୋଟ ନେବାଲକେ ଭୋଟ କାଜେ ଇଏ କରୁଛନ୍, କିନ୍ତୁ ଏନ୍ତା ଗାଁମାନଙ୍କୁ ଆସିକରି ଲୋକଙ୍କ ଠାରୁ ଭୋଟ ନେଇକରି ଲୋକଙ୍କର ସେବା କରବାର ତାଙ୍କର ମନୋବଳ ନାଇଁ ନା। ଖାଲି ସେମାନେ ବଡ଼ ବଡ଼କିଆ ଲୋକ ସାଙ୍ଗେ ରହେସନ୍, ବଡ଼ ବଡ଼କିଆ ସାଙ୍ଗେ କାମ କରସନ୍। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳ ଉପାନ୍ତ ଅଞ୍ଚଳ ହଉଛେ ତୁରେକେଲା ବ୍ଲକର ବଡ଼ବାଙ୍କି ପଞ୍ଚାୟତର ଏଇ ବଡ଼କେନ୍ଦୁ ଗାଁ।
ଆଜି ପ୍ରତିକ୍ରିୟା
ମୁଁ RD SDOକୁ ଫୋନ୍ କଲି, ସେ ବୋଇଲେ ଏଇ ରାସ୍ତାର ଆମେ ଲେଖାପଢ଼ା କରିଛୁଁ କହିଲେ। ଆପଣ ସବ୍ କଲେକ୍ଟରକୁ କହିଲି, ସବ୍ କଲେକ୍ଟର ବୋଲେ ଠିକ୍ ଅଛି, ଆପଣ କହିଲେ, ମୁଁ ତ ଜାଣିନଥିଲି, ମୋତେ ଆପଣ କହିଲେ, ମୁଁ ଏଇ ଉପରେ ଆମର ପ୍ରଶାସନିକ ସାଙ୍ଗେ ଆଲୋଚନା କରିକି ମୁଁ ଏଥିର ପଦକ୍ଷେପ ନେବୁ ବୋଲି ସେ ମୋତେ ପ୍ରତିଶ୍ରୁତି ଦେଲେ।